ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ଦ୍ରୌପଦୀ ସ୍ୱାଇଁ। ମୁଁ ବାଣପୁର ନୂଆ ଭୀମପୁର ନୂଆପଟାଣା ସାହି, ଖୋର୍ଦ୍ଧା ଜିଲ୍ଲା।
ବାଣପୁର ଭଗବତୀଙ୍କର ପୀଠ, ଅତ୍ୟନ୍ତ ପବିତ୍ର ଗାଁଟି। ମାଙ୍କର ଉପାସନା ସମସ୍ତେ କରିଥାନ୍ତି, ପ୍ରତ୍ୟକ୍ଷ ଭଗବତୀ। ଆପଣ ଭଗବତୀଙ୍କ ପୀଠରୁ ଆଜି ଆସିଲେ ପୁରୀକି?
କାଲିଠୁ ଆସିଲାଣୁ ସାର୍, କାଲିଠୁ ଆସିଲାଣୁ।
କାଲି ରାତିରେ ଦର୍ଶନ କରି ଆଜି ସକାଳୁ ଦର୍ଶନ?
କାଲି ରାତି ଯାକ ମନ୍ଦିର ଭିତରେ ରହିକି ଜଗନ୍ନାଥଙ୍କର ସବୁ ବଡ଼ ସିଂହାର ବେଶ ଦେଖିଲୁ। ସବୁ ଦେଖିକିରି ସକାଳେ ପୁରା ଗଲୁ 4ଟାରୁ, ଭୋର 4ଟାରୁ ଗଲୁ ସାର୍।
ଆପଣ ତାହେଲେ ଭଲ ଦିନରେ ଆସିଛନ୍ତି। ବଡ଼ ସିଂହାର ବେଶ ଦର୍ଶନ କଲେ, ପହୁଡ଼ ନୀତି ଦର୍ଶନ କଲେ, ରାତ୍ର 4ଟା ବେଳୁ ବାହାରିଲେ ଶ୍ରୀମନ୍ଦିରରୁ।
ଆଜ୍ଞା।
କେତେ ସମୟ ମନ୍ଦିର ଭିତରେ ରହିଲେ? ପ୍ରଭୁଙ୍କୁ କେବଳ ଦେଖିଲେ ନା ମନ୍ଦିର ବେଢ଼ା ପରିକ୍ରମା କଲେ?
ମନ୍ଦିର ବେଢ଼ା ପରିକ୍ରମା କଲୁ। ତାପରେ ସେଇଠି ବି ଟିକେ ପବନ ଭଲ ହେଲା, ଶୋଇପଡ଼ିଲୁ। ତାପରେ ଟିକେ ନାଉ, ତାପରେ ବଡ଼ ସିଂହାର ବେଶ ଦେଖି ସବୁ ସରିଲା ପରେ ମନ୍ଦିରରୁ ବାହାରିଲୁ 4ଟାରୁ।
ଆ କି ଆନନ୍ଦ! ମନ୍ଦିର ଭିତରେ ଶୋଇଲେ, ଶୋଇଲା ବେଳେ ସବୁ ଭୁଲିଗଲେ?
ନାଇଁ ଆଜ୍ଞା।
ନିଦ ହେଲା ମନ୍ଦିର ଭିତରେ?
ନାଇଁ ଆଜ୍ଞା, ତା ପାଖକୁ ଆସିଲେ ଜମା ନିଦ ଲାଗେନି। ଯେତେ ଥର ଦେଖିଲେ ବି ଆଉ ଦେଖିବା ପାଇଁ ଇଚ୍ଛା ହୁଏ। ଆଉ ତା କଥା କ'ଣ କହିବି ସାର୍।
ବଡ଼ ସିଂହାର ବେଶ ଯେତେବେଳେ ଦେଖିଲେ, ଆଗରୁ ଦେଖିଥିଲେ?
ଆଜ୍ଞା, ଆଉ ଗୋଟେ ଥର ଦେଖିଥିଲି।
ବଡ଼ ସିଂହାର ବେଶ ଦେଖିଲେ କ'ଣ ଅନୁଭବ କଲେ? ସମସ୍ତେ କୁହନ୍ତି ବଡ଼ ସିଂହାର ବେଶ ସବୁଠୁ ଭଲ, ସବୁଠୁ ବଡ଼ ବେଶ, ବେଶୀ ଫୁଲ ଲାଗେ, ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି। ଆପଣ ପ୍ରକୃତରେ ତା ଅନୁଭବ କଲେ?
ଆଜ୍ଞା, ସେୟା ହିଁ ଅନୁଭବ କଲୁ। ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର।
ଫୁଲରେ ଯେତେବେଳେ ସଜ୍ଜିତ ହୋଇଥିଲେ ମହାପ୍ରଭୁ ତାଙ୍କର ବଡ଼ ସିଂହାର ବେଶରେ ଆପଣ ଦର୍ଶନ କରି ନିଶ୍ଚିତ ଖୁସି ଅନୁଭବ କରିଛନ୍ତି। କେବେଠୁ ଏ କ୍ଷେତ୍ରକୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦୁଃଖ ସୁଖ ସବୁ କହୁଛନ୍ତି?
ଆଜ୍ଞା, ମୁଁ ଏବେ 2-3 ବର୍ଷ ହେଇଗଲାଣି ପୁରା ଲଗାତାର ମାସକୁ ଥରେ, 15 ଦିନ କି ଯେତେବେଳେ ତାଙ୍କ ଡୋରି ଲାଗିଲା ସେତେବେଳେ ନେଇ ଆସୁଛନ୍ତି। ଯେତେବେଳେ ବି ଦୁଃଖରେ ଟିକେ ଡାକିଲେ ବି ସବୁବେଳେ ଶୁଣୁଛନ୍ତି।
କେହି ଭକ୍ତ କ୍ଷେତ୍ରକୁ ଯିଏ ଆସେ ସେ ବି କହିବନି, ଆମେ ଯଦି ପଚାରିବା କେତେ ଥର ଆସୁଛନ୍ତି, ନା ମହାପ୍ରଭୁ ଯେତେ ଥର ନେଇ ଆସୁଛନ୍ତି ଆମେ ସେତେ ଥର ଆସୁଛୁ। ପ୍ରତ୍ୟେକ ଭକ୍ତ ଏହା ହିଁ ସ୍ୱୀକାର କରନ୍ତି। କାରଣ ଯିଏ କହିବ ମୁଁ ଯିବି ଦର୍ଶନ କରିବି, ସେଇଠି ସେ ଦର୍ଶନରୁ ବଞ୍ଚିତ ହେବ ନିଶ୍ଚିତ ଭାବରେ। ଆଜି ଆପଣ ତା ଶବ୍ଦ କରି ବା ସେଇ ଶବ୍ଦକୁ ଉଚ୍ଚାରଣ କରି କୁହନ୍ତୁ, ମୁଁ ଶ୍ରୀକ୍ଷେତ୍ର ଯିବି, ପ୍ରଭୁଙ୍କୁ ଦେଖିବି। ଶ୍ରୀକ୍ଷେତ୍ର ଆସିବେ, ପୁରୀ ଆସିବେ, ସିଂହଦ୍ୱାରକୁ ଆସିବେ, ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ, ଦର୍ଶନ ପାଇବେନି, ଦର୍ଶନରୁ ବଞ୍ଚିତ ହେବେ। ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ ନାଇଁ, ଯଦି ମନ ଭିତରେ କହିବା ମୁଁ ଦର୍ଶନ କରିବି, ନିଶ୍ଚିତ ବଞ୍ଚିତ।
ଆଜ୍ଞା, ମୁଁ ଯେତେ ଥର ଯେମିତି ବି ଚାହିଁଛି ଠାକୁରଙ୍କୁ ସେମିତି ଦର୍ଶନ କରିକି ଫେରିଛି। ମାନେ ଇଚ୍ଛା କରିଥିବି 10 ମିନିଟ୍ ଠାକୁରଙ୍କୁ ଭଲରେ ଦେଖିବି ତ ସେମିତି ଦେଖିକି ଯାଇଛି। ଯାହା ବି ଇଚ୍ଛା କରିଛି ସେୟା ସବୁ ବି ପାଇଛି।
ଆପଣ ଯେଉଁ କହିଲେ ଯେତେ ଦୁଃଖରେ ଡାକିଲେ ବି ମହାପ୍ରଭୁ ମୋତେ ସାହାଯ୍ୟ କରି, ଦୁଃଖ କ'ଣ ଆସିଥିଲା ଆପଣଙ୍କ ଜୀବନରେ?
ଆଜ୍ଞା, ସବୁ ଦୁଃଖ, ପରିବାର ଇଏ ସବୁ ଦୁଃଖ ଆସି ସବୁ ସମ୍ଭାଳିକି ସବୁ ଜଗନ୍ନାଥଙ୍କୁ ହାତ ସବୁ ଟେକି ଦେଇଛି। ଜୟ ଜଗନ୍ନାଥ।
ସେମିତି କ'ଣ ଦୁଃଖ ଆସିଲା ଯେ କି ହାତ ଟେକିବାକୁ ପଡ଼ିଲା ପ୍ରଭୁଙ୍କ ପାଖରେ?
ଆଜ୍ଞା, ଏଇ କରୋନା ସମୟରେ ମୋ ସ୍ୱାମୀଙ୍କର କରୋନା ହେଇଯାଇଥିଲା। ଆଉ ସେ ଯେତେବେଳେ ତାଙ୍କର ଅକ୍ସିଜେନ୍ ଲେବୁଲ୍ କମିଗଲା, ସେତିକିବେଳେ ମୁଁ ଭରସା କରିଥିଲି ଜଗନ୍ନାଥଙ୍କ ଉପରେ, ଆଉ ସିଏ ହିଁ ବଞ୍ଚେଇ ଦେଇଥିଲେ।
ସେ ଯେଉଁ ପରିସ୍ଥିତି, ସେ ଯେଉଁ ପରିବେଶ, ଯାହାକୁ କରୋନା ଆକ୍ରମଣ କଲା, ଆକ୍ରାନ୍ତ କଲା, ନିଶ୍ଚିତ ଭାବରେ ତା ମନରେ ଆଗ ପାପ ଛୁଇଁବ। ସେ ଭଲ ହଉ ନ ହଉ ପାପଟା ଆଗ ଛୁଇଁବ, କାରଣ କରୋନା ସେମିତି ସମସ୍ତଙ୍କୁ ନେଇଯାଉଥିଲା। ସେ ସମୟରେ ମହାପ୍ରଭୁଙ୍କ କଥା ଟିକେ ଚିନ୍ତା କଲେ ଆପଣ?
ଆଜ୍ଞା, ଫୁଲ ଫୁଲ ଡାକିଲି। ଠାକୁର ଘରେ ଜଗନ୍ନାଥଙ୍କର ମୂର୍ତ୍ତି ରଖିଛି, ଆଉ ମୋ ଶ୍ୱଶୁର ବସି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଆଉ ସେଇ ଅନୁସାରେ ମୁଁ ଭାଗବତ ବି ଟିକେ ଟିକେ ପଢ଼େ, ଆଉ ସବୁ ଜଗନ୍ନାଥଙ୍କ ଉପରେ ସେ ଭରସା ରଖି ସବୁ ଛାଡ଼ି ଦେଇଛି ଆଜ୍ଞା।
ଭାଗବତ ପଢ଼ନ୍ତି ପ୍ରତିଦିନ ଟିକେ ଗୋଟିଏ ଅଧ୍ୟାୟ ଭାଗବତ?
ଆଜ୍ଞା, ଗୋଟେ ଅଧ୍ୟାୟ।
ଭାଗବତ ପଢ଼ିବାକୁ କିଏ କହିଲା ନା ଏମିତି ମନକୁ ମନ ସତ ମନ ଭିତରେ ଆସେ?
ମୋ ଶ୍ୱଶୁର ନିଜେ ରଖିଥିଲେ ଭାଗବତ ବହି, ତାପରେ ସବୁ ଶୁଣିଲା ପରେ ସବୁ ନିଜେ ନିଜେ ଭାଗବତ ବହିଟେ ଆଉ ଗୋଟେ କିଣିଲି, ଓଡ଼ିଆ ଭାଗବତଟେ, ତାପରେ ସବୁଦିନ ପଢ଼ୁଛି ଟିକେ ଟିକେ। ଆଉ
ଯେତେବେଳେ ପରମଶାସ୍ତ୍ର ଭାଗବତକୁ ପଢ଼ୁଛନ୍ତି, ଯେବେଠୁ ପଢ଼ିଲେଣି, ପଢ଼ିବା ପୂର୍ବରୁ ପଢ଼ିବା ପରେ କିଛି ଭିନ୍ନତା ଅନୁଭବ?
ଶାନ୍ତି ଲାଗୁଛି ସାର୍, ବହୁତ ଶାନ୍ତି ଲାଗୁଛି। ମୋ ପରିବାର ସୁଖ ଶାନ୍ତିରେ ଚାଲିଛି। ମୋ ପିଲା ଦୁଇଟା ବି ବହୁତ ଖୁସିରେ ଭଲ ପାଠ ପଢ଼ୁଛନ୍ତି, ଭଲ ଅଛନ୍ତି ସାର୍।
ପ୍ରକୃତରେ ପରମଶାସ୍ତ୍ର ଭାଗବତକୁ ଯିଏ ଅଧ୍ୟୟନ କରନ୍ତି, ପଢ଼ନ୍ତି, ଶୁଣନ୍ତି ବି, ସେ ଏକା ଆନନ୍ଦିତ ହୁଅନ୍ତିନି, କୃପା ପାଆନ୍ତିନି, ସପରିବାର ତାଙ୍କର ମହାପ୍ରଭୁଙ୍କର କୃପା ପାଆନ୍ତି। ଭାଗବତର ଏଭଳି ପରମଶାସ୍ତ୍ର ଭାଗବତ ସେ ଗ୍ରନ୍ଥ ଯିଏକି ମହାପ୍ରଭୁଙ୍କର ସ୍ୱରୂପ କୁହାଯାଏ। ଯେଉଁଦିନ ଭାଗବତ ନ ପଢ଼ି ପାରୁଛନ୍ତି ମନ ଦୁଃଖ ହୁଏ?
ମନ ଦୁଃଖ ହୁଏ, ସନ୍ଧ୍ୟାବେଳେ ପଢ଼ିଦିଏ, ଦିଟା ଅଧ୍ୟାୟ ସନ୍ଧ୍ୟାବେଳେ ପଢ଼ିଦିଏ ଆଜ୍ଞା।
ଯାହା ହଉ, ଭାଗବତ ପଢ଼ି ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କୁ ଦର୍ଶନ ପ୍ରାପ୍ତି ହେଉଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି।
ଆଉ ଗୋଟେ ଅନୁଭୂତି, ଏଇ ମନ୍ଦିରକୁ ଆସିଥିଲି ବଡ଼ ସିଂହାର ବେଶ ଦେଖିବା ପାଇଁ। ସେଦିନ ଦହି ପଖାଳ ଖାଇଲି, ତାପରେ ଜଗନ୍ନାଥଙ୍କର ପଇଡ଼ ଭୋଗ ଲାଗି ହୁଏ ସାର୍। ଆଉ ସେଇଟା ଏମିତି ନିଦ୍ରା ଦେବୀକି ମୁଣ୍ଡିଆ ମାରିକି ସାର୍, ମୁଁ ଭାବିଲି ଆଉ ଜଗନ୍ନାଥ ମୋତେ ଟିକେ ପଇଡ଼ କି ପଇଡ଼ ପାଣି ଟିକେ ଦିଅନ୍ତୁନି। ତାପରେ ସାଙ୍ଗେ ସାଙ୍ଗେ ସେଇଠି ମୋ ନିଦ୍ରା ଦେବୀକି ମୁଣ୍ଡିଆ ମାରିକି ଉଠିଲା ବେଳକୁ ତାଙ୍କ ଯେଉଁ ପଣ୍ଡା ଧରିଥିଲେ ତାଙ୍କ ପଲିଥିନରୁ ଗଳିଲା ସାର୍, ସେଇଠି ଡଗ ଡଗ କରି ପିଇଦେଲି। ମୁଁ କହିଲି ପ୍ରଭୁ ଜୟ ଜଗନ୍ନାଥ, ତୁମେ ଏକା ସବୁ ଅନ୍ତର୍ଯାମୀ।
ବାସ୍ତବରେ ମହାପ୍ରଭୁ ସବୁ ଅନ୍ତରର କଥା ଜାଣନ୍ତି, କେମିତି ଜାଣନ୍ତି ତାହା ଆମକୁ ଅଗୋଚର। କିନ୍ତୁ ମହାପ୍ରଭୁ ଯିଏ ଯାହା ମନ୍ଦିର ଭିତରେ ଭାବେ, ଚିନ୍ତା କରେ, ତାହା
ସେଇଆ ହିଁ ସବୁ ହୁଏ। ଘରୁ ଯାହା ଭାବିକି ଆସିଥିବି ଆଜ୍ଞା, ସେଇଆ ହିଁ ହୁଏ।
ବହୁତ ବହୁତ ଧନ୍ୟବାଦ ଦେବି, ଆପଣ କାନ୍ଦୁଛନ୍ତି, ମହାପ୍ରଭୁଙ୍କ କଥା କହୁଛନ୍ତି। ଜୟ ଜଗନ୍ନାଥ।